ସେମିତି ଘଟଣା ହେଇଥାଏ ଫିଲ୍ମରେ ଯେଉଁଟା କଲେ, ଯଦି ରିଅଲ୍ ଲାଇଫ୍ରେ ସେମିତି କିଛି ଥାଏ, ବର୍ଷା ଆଗକୁ ମାଡ଼ି ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚିବା ପାଇଁକି ଯେଉଁ ପର୍ଯ୍ୟନ୍ତ ତା'ର ସଂଘର୍ଷ କରିବା ଉଚିତ ଆଉ ପରିବାର ମାନେ ତାଙ୍କ ସହିତ ରହିବା ଉଚିତ। ଏଠି ଯଦି ଫିଲ୍ମରେ ଯାହା ବି ହେଇଛି, ପାରିବାରିକ ବାପା ମା' ବି ବୋହୂକୁ ସପୋର୍ଟ କରିବା ଦରକାର ପୁଅ ଅପେକ୍ଷା। ପ୍ରତ୍ୟେକ ଶାଶୁ ଶ୍ୱଶୁର, ମୁଁ ଏଇଠି କହିବି, ବୋହୂକୁ ବହୁତ ଭଲ ଲାଗିଲା ଯେ ଥାର୍ଡ଼ ପର୍ସନ୍ ଯେତେବେଳେ ଫ୍ୟାମିଲିରେ ପଶି ଯାଉଛନ୍ତି, ତାକୁ କେମିତି ଭଗବାନଙ୍କର ଆଶ୍ରିତ ହୋଇକରି ଜଣେ ଝିଅ ତାକୁ ବୋହୂ ତାକୁ ତାର ଘରଟାକୁ ସଜାଡ଼ିବା ପାଇଁ ସେ ବହୁତ ଚେଷ୍ଟା କରିଛି। ତେଣୁ ବାଟବଣା ହେଇଯାଉଥିବା ସ୍ୱାମୀଟାକୁ ଅବାଟରୁ ବାଟକୁ ଆଣିଛି ଆଉ ତାପରେ ତାଙ୍କର ଯେଉଁ ଘରଟା ଭାଙ୍ଗି ଯାଇଥିଲା, ସେଇଟା ଶେଷକୁ ସଜାଡ଼ି ହେଇଯାଉଛି।
ଫିଲ୍ମ ଦେଖି କେମିତି ଲାଗିଲା?
ମୁଁ ତ ଦେଖିନଥିଲି, ଭାବୁଥିଲି, କିନ୍ତୁ ଦେଖିଲା ପରେ ବହୁତ ଭଲ ଲାଗିଲା, ମାନେ ୱାଇଫ୍ ଫିଲ୍ମଟା।
କୋଉଟା ଭଲ ଲାଗିଲା, କୋଉଟା କଷ୍ଟ ଦେଲା?
ବହୁତ ଭଲ ଲାଗିଲା ଯେ ଥାର୍ଡ଼ ପର୍ସନ୍ ଯେତେବେଳେ ଫ୍ୟାମିଲିରେ ପଶି ଯାଉଛନ୍ତି, ତାକୁ କେମିତି ଭଗବାନଙ୍କର ଆଶ୍ରିତ ହୋଇକରି ଜଣେ ଝିଅ ତାକୁ ବୋହୂ ତାକୁ ତାର ଘରଟାକୁ ସଜାଡ଼ିବା ପାଇଁ ସେ ବହୁତ ଚେଷ୍ଟା କରିଛି। ତେଣୁ ବାଟବଣା ହେଇଯାଉଥିବା ସ୍ୱାମୀଟାକୁ ଅବାଟରୁ ବାଟକୁ ଆଣିଛି ଆଉ ତାପରେ ତାଙ୍କର ଯେଉଁ ଘରଟା ଭାଙ୍ଗି ଯାଇଥିଲା, ସେଇଟା ଶେଷକୁ ସଜାଡ଼ି ହେଇଯାଉଛି।
ଯେ ଆପଣ ଯେତେବେଳେ ଫିଲ୍ମଟି ଦେଖିଲେ, ଆପଣ କ'ଣ ରିଅଲ୍ ଲାଇଫ୍ରେ ବର୍ଷା ଅନୁଭବକୁ ମାନେ ଦେଖିପାରିଲେ କି?
ହଁ, କେଉଁଠି ନା କେଉଁଠି ତାଙ୍କର ତ ରିଅଲଟା ଉଙ୍କି ମାରୁଛି। ଫିଲ୍ମ ଦେଖିଲା ପରେ ଲାଗୁଛି ବର୍ଷାଙ୍କ ଲାଇଫ୍ର କିଛି ଗୋଟେ ଅକୁହା କଥା ଅଛି, ସେ ଫିଲ୍ମରେ ରିଅଲ୍ ରିଅଲ୍ ଲାଗୁଛି। ଦେଖିଲା ପରେ ରିଅଲ୍ ରିଅଲ୍ ଲାଗୁଛି ଟିକେ ଟିକେ।
ଏବେ ଆପଣ ବର୍ଷାଙ୍କୁ କ'ଣ ସଜେସନ୍ସ ଦେବେ?
ମୁଁ ବର୍ଷାଙ୍କୁ ତ ସଜେସନ୍, ବର୍ଷା ଯେହେତୁ ଫିଲ୍ମ କରିଛନ୍ତି, ତାଙ୍କ ଭିତରେ କେଉଁଠି ଅଛି, ସେ ତ ବହୁତ ଭଲ ଭିତରେ ପଜିଟିଭରେ କରିଛନ୍ତି। କିନ୍ତୁ ମୁଁ ତାଙ୍କ ଲାଇଫ୍ ଭିତରେ ଯେଉଁ ଘଟଣା ଘଟିଛି, ଯଦି ସେମିତି ଘଟଣା ହେଇଥାଏ ଫିଲ୍ମରେ ଯେଉଁଟା କଲେ, ଯଦି ରିଅଲ୍ ଲାଇଫ୍ରେ ସେମିତି କିଛି ଥାଏ, ବର୍ଷା ଆଗକୁ ମାଡ଼ି ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଆଚ୍ଛା, ଗୋଟେ ସମ୍ପର୍କକୁ ବଞ୍ଚାଇବା ପାଇଁ ଗୋଟେ ସ୍ତ୍ରୀ କ'ଣ କରିବା ଦରକାର?
ନିହାତି ନିହାତି, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚିବା ପାଇଁକି ଯେଉଁ ପର୍ଯ୍ୟନ୍ତ ତା'ର ସଂଘର୍ଷ କରିବା ଉଚିତ ଆଉ ପରିବାର ମାନେ ତାଙ୍କ ସହିତ ରହିବା ଉଚିତ। ଏଠି ଯଦି ଫିଲ୍ମରେ ଯାହା ବି ହେଇଛି, ପାରିବାରିକ ବାପା ମା' ବି ବୋହୂକୁ ସପୋର୍ଟ କରିବା ଦରକାର ପୁଅ ଅପେକ୍ଷା। ପ୍ରତ୍ୟେକ ଶାଶୁ ଶ୍ୱଶୁର, ମୁଁ ଏଇଠି କହିବି, ବୋହୂକୁ ସପୋର୍ଟ କରିବା ଉଚିତ।
ସେ ଫିଲ୍ମ ଦେଖିବା ଦରକାର କି?
ଅନୁଭବ ଫିଲ୍ମ ଦେଖିବେ କି ନାହିଁ, ତାଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ତାଙ୍କୁ ଅନୁଭବ ଦେଖିବା ନ ଦେଖିବା, ସେ ତ ନିଜେ ଫିଲ୍ମ କରୁଛନ୍ତି, ସେ ତ କଳାକାର ଆଉ ତାଙ୍କର ଫ୍ୟାମିଲି ଠାରୁ ବାହାର ଯାଏ କଳାକାର, ତାଙ୍କୁ ଆମେ କ'ଣ ସଜେସନ୍ ଦେବା?
ଏ ଫିଲ୍ମ ଦେଖିଲେ ସେ ସୁଧୁରି ପାରନ୍ତି?
ସୁଧୁରିବା, ଯେତେବେଳେ ଗୋଟେ ଜିନିଷ ଫିଲ୍ମରୁ ଯେ ରିଅଲ୍ ଲାଇଫ୍ରେ ସୁଧୁରିନା, ସେଟା ହେଇପାରେ। ଭଗବାନ ଜଗନ୍ନାଥ କରନ୍ତୁ, ଯଦି ସୁଧୁରି ଗଲେ ବହୁତ ଭଲ। ଆଉ ତାଙ୍କ
ଶେଷରେ ଦେଖାଯାଉଛି ଯେ କୋଉଠି ନା କୋଉଠି ବର୍ଷା ପୁଣି ଟିକେ ଚାହୁଁଛନ୍ତି ଅନୁଭବ ପୁଣି ଫେରି ଆସନ୍ତୁ, ପୁଣି ଏକାଠି ରହିବା ପାଇଁ, ତ କ'ଣ କହିବେ ତା ଉପରେ?
ନାଇଁ, ଯଦି ତାଙ୍କ ଜୀବନରେ ଯନ୍ତ୍ରଣା କିଛି ଥିବ, କଷ୍ଟ ଥିବ, ତେଣୁ ଆମେ ତ ଆଗକୁ ଯିବାନି। ତେଣୁ ପରସ୍ପର ସମ୍ପର୍କଟା ଖାଲି ଯେ ସ୍ୱାମୀ ସ୍ତ୍ରୀର ନୁହେଁ, ବନ୍ଧୁତ୍ୱ ବି ଅଛି। ତେଣୁ ବନ୍ଧୁତ୍ୱ ହେଇକରି ସେମାନେ ପୁଣି କଥାବାର୍ତ୍ତା ହେଇପାରିବେ, ବସା ଉଠା କରିପାରିବେ। ତେଣୁ ତାଙ୍କର କଥାବାର୍ତ୍ତା ବି ରହିପାରିବ, କଥା ହେଇପାରିବେ। ତେଣୁ କ'ଣ ମଣିଷ ସେ କ'ଣ କିଛି ଗୋଟେ ବଡ଼ ଦଣ୍ଡ କରିଛନ୍ତି ଯେ ହେଇପାରିବେନି? ତାଙ୍କର ସେୟାର କରିପାରିବେ, ତାପରେ ସେଇଟା ଲାଷ୍ଟକୁ ଦେଖାଯାଇପାରିବ।